ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କାଳିଆ ଯୋଜନା ଚାଷୀଙ୍କ ଆକାଉଣ୍ଟ କଲା 4000 ଟଙ୍କା। ସୂଚନା ଯୋଗ୍ୟ, ଓଡ଼ିଶା ଦିବସରେ ଚାଷୀଙ୍କ ଆକାଉଣ୍ଟକୁ କଲା କାଳିଆ ଟଙ୍କା। ରବି ଋତୁ ପାଇଁ ଚାଷୀଙ୍କ ଆକାଉଣ୍ଟରେ ଏବେ କାଳିଆ ଟଙ୍କା ଜମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅନୁସାରେ ରାଜ୍ୟରେ 34 ଲକ୍ଷ ଆକାଉଣ୍ଟକୁ ଏବେ 692 କୋଟିର ଏବେ କାଳିଆ ଟଙ୍କା ପଠାଇଛନ୍ତି ବୋଲି ଏହା ସହ ପବିତ୍ର ଓଡ଼ିଶା ଦିବସରେ ଚାଷୀ ଭାଇମାନଙ୍କ ପାଇଁ ଅଭିନନ୍ଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଭୀଷଣ ଗ୍ରୀଷ୍ମ ପ୍ରଭାବ। ସୂଚନାଯୋଗ୍ୟ, ରାଜ୍ୟରେ ଭୀଷଣ ପ୍ରଭାବକୁ ନେଇ ଆରମ୍ଭ ହୋଇସାରିଛି। ମଙ୍ଗଳବାର ରାଜ୍ୟରେ 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ଅଧିକ ରହିଥିବା ବେଳେ ସେହିପରି ବୁଧବାର ଗତକାଲି 13ଟି ସହରରେ ତାପମାତ୍ରା 41 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା। ତେବେ ଗତକାଲି ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ ରହିଥିବାକୁ ନେଇ ଆଜି ପୁଣି ଏବେ 44 ଡିଗ୍ରୀ ଏବେ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପିଏଫ୍ ଖାତାରେ ସୁଧହାର 4% କମିଲା। ସୂଚନାଯୋଗ୍ୟ, ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ କମିଛି ସୁଧହାର। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ନୂଆ ନୀତିକୁ ନେଇ ଲାଗୁ କରିଛନ୍ତି। ଫଳରେ ସ୍ୱଳ୍ପ ଜମା ଯୋଜନାରେ ଏବେ ନିବେଶ କରୁଥିବା ବ୍ୟକ୍ତିମାନଙ୍କୁ କିଛିଟା ଝଟକା ଲାଗିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏବେ ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏଁ କମାଯାଇଛି। ସେହିପରି ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ର ସୁଧହାର 70 ବେସିସ୍ ପଏଣ୍ଟକୁ ନେଇ ହ୍ରାସ କରିଛନ୍ତି। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସବୁଦିନ ଦିଆଯିବ କରୋନା ଟିକା। ସୂଚନାଯୋଗ୍ୟ, ଏପ୍ରିଲ ମାସରେ ସମସ୍ତ ଦିନରେ କରୋନା ଟିକା ଦିଆଯିବାକୁ ନେଇ କାର୍ଯ୍ୟକ୍ରମ ଅନୁମତି କେନ୍ଦ୍ର ସରକାର ଏବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ଭାରତରେ ଗୁରୁବାର ଦିନ ଦେଶରେ ଏବେ ଟିକା ଅଭିଯାନକୁ ତୃତୀୟ ପର୍ଯ୍ୟାୟରେ ଆରମ୍ଭ କରିଛି। ଏଥିରେ 45 ବର୍ଷରୁ ଅଧିକ ବୟସ ଲୋକମାନେ କୋଭିଡ ଟିକାକୁ ନେଇ କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ବିଦ୍ୟୁତ ବିଲ୍ 23%। ସୂଚନାଯୋଗ୍ୟ, ଭାରତ ବର୍ଷରେ ବିଦ୍ୟୁତ ବିଲ୍ ହ୍ରାସ ପାଉଥିଲା। ତେବେ 2021 2020କୁ ନେଇ ତେବେ 2020 2021ରେ ବିଦ୍ୟୁତ ବିଲ୍ ଏବେ ଉତ୍ପାଦନ ସବୁବେଳେ 0.2% ହ୍ରାସ ପାଇଥିଲା। ତେବେ ବିଦ୍ୟୁତ ବିଲ୍ ପାଇଁ ଚାହିଦା ଏବେ ଉତ୍ପାଦନ ଉପରେ ବର୍ଷକ ତୁଳନାରେ ଏବେ ମାର୍ଚ୍ଚ ମାସରେ 23% ପର୍ଯ୍ୟନ୍ତ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆରଟିଓ ଅଫିସରେ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆସିଲା ଆଉ ଏକ ନୂଆ ନିୟମ। ସୂଚନାଯୋଗ୍ୟ, ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଆରଟିଓ ଅଫିସକୁ ବାରମ୍ବାର ଆଉ ଚକର କାଟିବାକୁ ପଡ଼ିବନି। ତେବେ ଆରଟିଓ ଅଫିସରେ ଏବେ ନୂଆ ନିୟମ ଆଣିଛନ୍ତି। ଏହା ପରିବର୍ତ୍ତନରେ ଆପଣମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ଏବେ ସର୍ଭେ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଡୁପ୍ଲିକେଟ୍ ଓ ଲାଇସେନ୍ସ ରିନ୍ୟୁଆଲ ଅନଲାଇନରେ ଏବେ ସର୍ଭର 15 ଏପ୍ରିଲ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ଲିଙ୍କ ସହିତ ଯୋଡ଼ି ଦିଆଯିବ। ଆଧାର କାର୍ଡ଼ ସହ ମାଧ୍ୟମରେ ଆପଣମାନେ ଏବେ ନେବାର ପ୍ରକ୍ରିୟା ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନ ସଠିକ୍ ଜବାବ ଦେବା ପରେ ଲାଇସେନ୍ସ ନିଜ ପାଖକୁ ଏବେ ଜେନେରେଟ୍ ଏବେ ହୋଇଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କୁ ଆଜି ପୁଣି 2000 ଟଙ୍କା ବଣ୍ଟନ ହୋଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରଖିଛନ୍ତି। ଏହି ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ପକ୍ଷରୁ ଭୋଟର ଏବେ ହାତେଇବା ଲାଗି ଗୁରୁବାର ନିର୍ବାଚନରେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପ୍ରିଲ 1ରେ ଚାଷୀଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଇଛନ୍ତି। ଏହାଦ୍ୱାରା 11 କୋଟି 76 ଲକ୍ଷ ଚାଷୀମାନଙ୍କ ପଞ୍ଜୀକୃତ ହେବ ବୋଲି ପିଏମ୍ କିଷାନ ସମ୍ମାନ ଯୋଜନାରେ ଅନ୍ତର୍ଗତ ପ୍ରତିବର୍ଷରେ ଚାଷୀମାନଙ୍କ ଖାତାକୁ ଏବେ 6000 ଟଙ୍କା ପଠାଇବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଏପ୍ରିଲ 15 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ତେବେ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ, ପଞ୍ଜାବ ଆଦି ରାଜ୍ୟରେ ସ୍ଥିତି ଅସମ୍ଭାଳ ହେବାକୁ ଲାଗିଛି। ସେହିପରି ହିମାଚଳ ପ୍ରଦେଶରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ସରକାରଙ୍କ ପକ୍ଷରୁ ରାଜ୍ୟରେ ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜୀବଜନ୍ତୁଙ୍କ ପାଇଁ ଆସିଲା କରୋନା ଟିକା। ସୂଚନାଯୋଗ୍ୟ, ଗତ ବର୍ଷ ଅଗଷ୍ଟରେ ରୁଷ ବିଶ୍ୱରେ ପ୍ରଥମ କରୋନା ଟିକା ଆରମ୍ଭ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏବେ ପୁଣି ଥରେ ଦେଶରେ ଭାବେ ଜୀବଜନ୍ତୁଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରିଛି ରୁଷ। ତେବେ ଏହି ଟିକା କେବଳ ବିଲେଇ, କୁକୁର ଏବଂ ଠେକୁଆରେ ପରୀକ୍ଷଣ କରାଯାଇଛି। ଟିକା ନେବା ପରେ ସମ୍ପୃକ୍ତ ଜୀବଜନ୍ତୁଙ୍କ ଠାରେ ରୋଗ ପ୍ରକ୍ରିୟା ଏବେ ଭଲ ରହୁଛି, ଗବେଷଣା କରି ମତ ଦେଇଛନ୍ତି। ଗତ ଅକ୍ଟୋବର ମାସରେ ଏହି ଟିକା ଉପରେ ପରୀକ୍ଷଣ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନନ୍ଦନକାନନରେ ଏବେ ପ୍ରାଣୀମାନଙ୍କ ନୂଆ ନିୟମ ଆଣିଛନ୍ତି। ସୂଚନାଯୋଗ୍ୟ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟମରେ ଏକ ସୁନ୍ଦର ପ୍ରାକୃତିକ ସ୍ଥାନ ଭାବେ ଖୁବ୍ ପରିଚିତ ରହିଛି। ଏବେ ଏହି ପ୍ରାଣୀ ଉଦ୍ୟମମାନେ ଖୋଲିବା ସମୟ ପରିବର୍ତ୍ତନ କରାଯାଇଛି। କର୍ତ୍ତୃପକ୍ଷ ସୂଚନା ଅନୁଯାୟୀ, ଆଜିଠାରୁ ସକାଳ 7ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି।
ପରବର୍ତ୍ତୀ ଖବର, ପୁଣି ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 84 କୋଟି ଗ୍ରାହକମାନଙ୍କ ପାଇଁ ଖାସ୍ ଉପହାର ଦେଉଛି। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଶସ୍ତାରେ ଲୋନ୍ ସୁବିଧା ଦିଆଯାଉଛି। ଖାସ୍ କରି କଥା ହେଉଛି, ଗ୍ରାହକ ପାଇଁ ପାଞ୍ଚ ପ୍ରକାର ଲୋନ୍ କମ୍ ସୁଧରେ ଏବେ ଉପଲବ୍ଧ କରାଯାଇଛି। ତେବେ ବ୍ୟାଙ୍କକୁ ଏବେ ତରଫରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାଣନ୍ତୁ କ'ଣ ରହିଛି ଏସବୁ ଲୋନ୍ରେ ଏବେ ଶସ୍ତା ରହିଛି। ନମ୍ବର 1, ହୋମ୍ ଲୋନ୍ରେ 6.70% ଦେଉଛି। ସେହିପରି କାର୍ ଲୋନ୍ର 7.50% ଲୋନ୍ର ସୁଧ ଦେଉଛି। ସେହିପରି ଏବେ ଓଭରସିଜ୍ ଏବଂ ଏଜୁକେସନ୍ ଲୋନ୍ ରହୁଛି 9.30%। ସେହିପରି ପର୍ସନାଲ ଲୋନ୍ ରହୁଛି 9.60% ରହୁଛି।
ପରବର୍ତ୍ତୀ ଖବର, କରୋନା ଟିକାକୁ ନେଇ ଏବେ ଭ୍ୟାକେନ୍ସିରେ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଚିକିରି, କରୋନା ଟିକାକୁ ନେଇ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ପ୍ରାୟ ଦେଶରେ ଏବେ ଟିକାକରଣ ଚାଲୁଥିବା ବେଳେ ବିଶେଷ କରି ବୟସ୍କଙ୍କୁ ଟିକାକୁ ନେଇ ଦିଆଯାଉଛି। ଛୋଟ ପିଲାମାନଙ୍କୁ କେବେ ଦିଆଯିବ ତାହା ଉପରେ ସରକାର ଚିନ୍ତା କରୁଥିବା ବେଳେ ଏବେ ଏହି ଚିନ୍ତା ଦୂରେଇ ହୋଇପାରେ। କାରଣ ଫାଇଜର ବାୟୋଟେକ୍ନୋଲୋଜି କୋଭିଡ-19 ଟିକା 12 ବର୍ଷରୁ 15 ବର୍ଷ ପିଲାମାନଙ୍କ ଉପରେ 100% ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କୁ ନେଇ ଏବେ 12 ବର୍ଷରୁ 15 ବର୍ଷ ପିଲାଙ୍କ ଶରୀରରେ ଏବେ ଟିକା ଦେଇପାରିବେ ବୋଲି ସରକାର ଏବେ ଚିନ୍ତା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଏବେ ଆଶଙ୍କା ରହିଛି। ତେବେ ଏପ୍ରିଲ ମାସରେ ଓଡ଼ିଶା ସରକାର ନୂଆ କରୋନା ଗାଇଡଲାଇନ୍ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। ମାସ ପାଇଁ ଜାରି କରାଯାଇଥିବା ନୂଆ ଗାଇଡଲାଇନରେ ଦର୍ଶାଯାଇଛି ଯେ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର କଣ୍ଟେନମେଣ୍ଟ ଜୋନ୍ କରିପାରିବେ। କଣ୍ଟେନମେଣ୍ଟ ଜୋନ୍ରୁ କେହି ବି ବାହାରି ପାରିବେ ନାହିଁ ଏବଂ ଏହି ଅଞ୍ଚଳରେ ଘରୁ ଘରେ ସର୍ଭେ ହେବ ନାହିଁ। ଯେତେ ସତର୍କତା ରହିବେ, ସେତେ ନିଜ ପାଇଁ ଭଲ ବୋଲି ରାଜ୍ୟ ସରକାର ଟ୍ୱିଟ୍ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ ଏହିସବୁ ସାମଗ୍ରୀ ଦାମ ବଢ଼ିବ। ତେବେ ଦୁଗ୍ଧ, ବିଜୁଳି ଓ ଯାତ୍ରାରେ ସବୁକିଛି ମହଙ୍ଗା ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଅନେକ କମ୍ପାନୀ ମହଙ୍ଗା ବୋଝ ନିଜ ପର୍ଯ୍ୟନ୍ତ ଏବେ ସୀମିତ ରଖୁଥିଲେ ଏବଂ ସେ ଏହିସବୁ ଭାରକୁ ଏବେ ଗ୍ରାହକଙ୍କ କାନ୍ଧରେ ରଖିବାକୁ ପ୍ରସ୍ତୁତ ହୋଇଗଲେଣି। ତେବେ ଜାଣି ରଖନ୍ତୁ କେଉଁ କେଉଁ ଜିନିଷ ଏବେ ମହଙ୍ଗା ହେବାକୁ ଯାଉଛି। ନମ୍ବର 1, କାର, ବାଇକ୍ ମହଙ୍ଗା ହେବ। ନମ୍ବର 2ରେ ରହିଛି ଏସି, ଫ୍ରିଜ୍ ମହଙ୍ଗା ହେବାକୁ ଯାଉଛି। ସେହିପରି ଟିଭି ଏପ୍ରିଲ 1 ତାରିଖରେ ଏବେ ମହଙ୍ଗା ଯାତ୍ରୀମାନଙ୍କ ରହିବ। ତା ସହିତ ବିଜୁଳି ପାଇଁ ଏବଂ ବୈଠ କରୁଥିବାକୁ ନେଇ ଅଧିକ ଏବେ ବଢ଼ିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ସବୁ କର୍ମୀଙ୍କ ପାଇଁ ପେନସନ ଏବଂ ଦରମାକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ କେନ୍ଦ୍ର ସରକାର ନୂଆ ବେତନ ଏବେ ସହାୟତା ଲାଗୁ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସରକାର। ସୂଚନାଯୋଗ୍ୟ, ମୋଟ ଦରମା ବେସିକ୍ ଏବଂ ପିପିଏଫ୍ରେ ଏବେ ଆଉଟସୋର୍ସରେ ତିଆରି ହୋଇଥିବା ଜଣେ ମାସିକ ଶେଷରେ ଯେତିକି ଟଙ୍କା ପାଉଥିଲେ, ସେଥିରେ ହ୍ରାସ ହୋଇଥାନ୍ତା। ଦରମା ଗୋଟିଏ ବଡ଼ ଅଂଶ ଏବଂ ପିଏଫ୍ ଏବଂ ଗ୍ରାଚ୍ୟୁଇଟିର ଦରମା ହୋଇଥାନ୍ତା। ନୂଆ ଦରମା ଏବଂ ଷ୍ଟ୍ରକ୍ଚରରେ ମୋଟ ବେତନ ଭତ୍ତାରେ ଏବେ ଆଉଟଲେନ୍ସରେ 50%ରୁ ଅଧିକ ବଢ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି। ସେହିପରି ଦରମା ଉପରେ ଏବେ 50%ରୁ ବି ଅଧିକ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପାନ୍ କାର୍ଡ଼କୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ସରକାର ଏବେ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ଲିଙ୍କ ନ କରିଥିଲେ ଏଥିପାଇଁ ଆପଣମାନଙ୍କୁ ଆଉ 2 ଦିନ ସମୟ ଏବେ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ଏହାର ଶେଷ ତାରିଖ ରହିଛି। ନଚେତ୍ ଆପଣମାନଙ୍କୁ ଏବେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସୂଚନା ରହିଛି। ସେପଟେ କେନ୍ଦ୍ର ସରକାର ବହୁତ ଥର ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାକୁ ନେଇ ଅବଗତ କରିଛନ୍ତି ତାରିଖ। କିନ୍ତୁ ଏପଟେ ଏବେ କେନ୍ଦ୍ର ସରକାର ଜରିମାନାକୁ ପୁଣି ଏବେ ଲାଗୁ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବିତ ରହିବ। ସୂଚନାଯୋଗ୍ୟ, ଏବେ 4 ଦିନକୁ ନେଇ ଘୋଷଣା କରିଛନ୍ତି ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ୟେଲୋ ଜାରି କରାଯାଇଛି। ତେବେ 1 ତାରିଖରୁ ନେଇ 2 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାକୁ କାଳବୈଶାଖୀ ସହ ବଜ୍ରପାତ ହେବାର ସୂଚନା ରହିଛି।
ପରବର୍ତ୍ତୀ ଖବର, ଜନଧନ ଯୋଜନା ଖାତାରେ ପୁଣି ଥରେ 500 ଟଙ୍କା ପଠାଉଛନ୍ତି ମୋଦି ସରକାର। ସୂଚନାଯୋଗ୍ୟ, ଏବେ କରୋନା ଭାଇରସ ମହାମାରୀ କାରଣରୁ ଦେଶରୁ ସବୁଠୁ ଅଧିକ ସମସ୍ୟା ଏବଂ ଗରିବ ବର୍ଗରେ ପଡ଼ୁଥିବାର ସୂଚନା ମିଳିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସରକାର ଏବେ ସହାୟତା ମୋଦି ସରକାର ନେଇ ଘୋଷଣା କରିଛନ୍ତି। ମାଗଣା ରାସନ ଉପଲବ୍ଧ ସହିତ ଏବେ ପୁଣି ଘୋଷଣା କରିଥିବା ଜନଧନ ଯୋଜନା ଖାତାରେ ଏବେ 500 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଥିଲେ, ଯାହା ଆର୍ଥିକ ସହାୟତା ଏବେ ମୋଦି ସରକାର ପୁଣି ଜନଧନ ଯୋଜନା ଖାତାରେ 500 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 269 ଜଣ କୋଭିଡ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟାକୁ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 269 ଜଣ କରୋନା ଆକ୍ରାନ୍ତରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂଖ୍ୟା 3,40,917 ଜଣକୁ ପହଞ୍ଚି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ମେ ମାସରେ ଏବେ ବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ, ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନ୍କୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିରେ ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି।